ଲଗାତାର ଖବର ପ୍ରସାରଣ ପରେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ପୁଲିସ ହାତରେ ଲାଗିଛି ନକଲି ସାର୍ଟିଫିକେଟ୍ ତିଆରି କାରଖାନା। ଟଙ୍କା ଦେଲେ ମିଳୁଥିଲା ନାମୀଦାମୀ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍। ପୁଳା ପୁଳା ନକଲି ସାର୍ଟିଫିକେଟ୍ ସହ ଗଦା ଗଦା ସିଲ୍ ମୋହର। ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଅନେକ। ମୋଟାମୋଟି କହିବାକୁ ଗଲେ କୋଚିଂ ଭିତରେ କଳା କାରନାମା ଓ ନକଲି ସାର୍ଟିଫିକେଟ୍ର ପାଠଶାଳା।
ବହୁତ ୟୁନିଭର୍ସିଟି ଡିଲ୍ କରୁଛୁ ସାର୍। ମାନେ ଆଉ ଆପଣ ଯେତେ ବି ଡକୁମେଣ୍ଟସ୍ ଦେଖୁନ୍, all these documents are issued by the university itself. ଆପଣ ଗୋଟେ ବି ଫେକ୍ ନାଇଁ ପାନ୍ ସାର୍।
ଷ୍ଟାମ୍ପ ଗୁଡ଼ା ବି ଆପଣ ଇସ୍ୟୁ କରିଛନ୍ତି?
ଷ୍ଟାମ୍ପ ବୋଲେ ଆମର ଇନଷ୍ଟିଟ୍ୟୁସନାଲ ଷ୍ଟାମ୍ପ ଗୁଡ଼ାକ ସବୁ ଅଛି।
ସେଇ ଯୋଉ ଅଲଗା ୟୁନିଭର୍ସିଟି ଆପଣଙ୍କୁ ଦେଇ ଦେଇଛନ୍ତି?
ନାଇଁ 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 ସାର୍।
ଆଉ ଏଇଟା କ'ଣ?
କେରଳ ୟୁନିଭର୍ସିଟି ବାଲା ଦେଇଛନ୍ ଗୋଟେ।
ଷ୍ଟାମ୍ପ କେନ୍ଟା ଗୋଟେ ଗୋଟେ ପଡ଼ିଥିବା, ବାକି ନାଇଁ ନାଇଁ ସାର୍, ନାଇଁ
ରାଜେନ୍ଦ୍ର ୟୁନିଭର୍ସିଟି ବାଲା ତ ଆପଣଙ୍କୁ ଦେଇଛନ୍ତି, ଆଉ ଉତ୍କଳ ୟୁନିଭର୍ସିଟି ବାଲା କେତେ ଦେଇଛନ୍ତି ବାହାର କରିବି?
ନାଇଁ, ଏଇଟା ପଡ଼ିଥିବ କୋଉଠି ଷ୍ଟାମ୍ପ ଆମେ ୟୁଜ୍ କରୁଛୁ।
ଓହୋ, ଏଠି କେମିତି ପଡ଼ିଯିବ ମ?
ପଡ଼ିଯିବ କେମିତି ଅଫିସରେ?
ଦିଲ୍ଲୀ, ବମ୍ବେ, ଗୋଆ ସବୁ ତ
ବହୁତ ୟୁନିଭର୍ସିଟି ଆମେ ନାଇଁ ସାର୍, ବଲାଙ୍ଗୀରରୁ ବହୁତ ପିଲା ବାହାର ୟୁନିଭର୍ସିଟିକୁ ଯାଆନ୍ତି ପରୀକ୍ଷା ଦେବା ପାଇଁ, and we deal with all those ମାନେ ୟୁନିଭର୍ସିଟିଜ୍।
ସବୁ ଷ୍ଟାମ୍ପ ଦେଇ ଦେଇଛନ୍ତି ଏଇଠି ସାର୍ଟିଫିକେଟ୍ ଇସ୍ୟୁ କରିବ।
ଆଉ ଆପଣ କୌଣସି ଡକୁମେଣ୍ଟ ମାନେ ଦୁଇ ନମ୍ବରରେ ପାଇବେ ନାହିଁ।
ମୁଁ କୌଣସି ଭୁଲ କରିନାହିଁ, ଅନେକ ୟୁନିଭରସିଟି ସହ ମୋର ଡିଲିଂ ଅଛି, ଏମିତି କହି ପୁଲିସ ଆଗରେ ଦମ ଦେଖାଇଥିଲା ଅଭିଯୁକ୍ତ। ଏବେ ମୁହାଁମୁହିଁ ପରେ ଝାଳନାଳ। ଏ ଦୃଶ୍ୟକୁ ଦେଖନ୍ତୁ। ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ପଚରାଉଚୁରା କରୁଛି ବଲାଙ୍ଗିର ପୁଲିସ। ପୁଲିସର ପ୍ରଶ୍ନ ବାଣରେ ମନୋଜ ବାବୁ ଘାଇଲା। ମନୋଜ ମିଶ୍ରଙ୍କୁ ବିଭିନ୍ନ ୟୁନିଭର୍ସିଟିର ସାର୍ଟିଫିକେଟ୍ ଦେଖାଉଛି ପୁଲିସ, ଆଉ ସେ କହୁଛନ୍ତି ଏହି ସାର୍ଟିଫିକେଟ୍ ବ୍ୟବହାର ହୋଇନଥିଲା। ସୂଚନା ଅନୁସାରେ ଡାକ ବିଭାଗର 37 ଜଣ ଆବେଦନକାରୀଙ୍କ ସମସ୍ତ ନକଲି ସାର୍ଟିଫିକେଟ୍ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ହିଁ ଯାଇଛି। ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ମିଶି ଚଳାଇଥିଲେ ନକଲି ସାର୍ଟିଫିକେଟ୍ର ସିଣ୍ଡିକେଟ୍। ପ୍ରତି ସାର୍ଟିଫିକେଟ୍କୁ 1.5ରୁ 2 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ନକଲି ସାର୍ଟିଫିକେଟ୍ ତିଆରି ପାଇଁ ଯାହା ଉପକରଣ ଆବଶ୍ୟକତା ତାହା ମଧ୍ୟ ମହଜୁଦ ଅଛି।
ସମସ୍ତ ଯେଉଁ ସ୍ପେଶାଲ ଟିମ୍ ତା ଯେଉଁ ଭେରିଫିକେସନ୍ କରିବା ସମୟରେ ଆମର ଗୋଟେ ବିଶେଷ ସୂତ୍ରରୁ ଆମର ଗୋଟେ ଖବର ଆସିଲା ଯେ ସେଟା କୌଣସି ୟୁନିଭର୍ସିଟିରୁ କୌଣସି ପ୍ରକାର ଇସ୍ୟୁ ହେଉନି। ତ ସେଇଟା ଯେଉଁ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ଗୋଟେ ଅଛି ବଲାଙ୍ଗୀରରେ, ମନୋଜ ମିଶ୍ର ତାର ପ୍ରୋପାଇଟର, ସିଏ ଏଇ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କୁ ଜେନେରେଟ୍ କରିକି ନିଜେ ତିଆରି କରିକିରି ଦେଉଛନ୍ତି ଏବଂ ଗୁଡ଼ାଏ ସେଥିରେ ପଇସା, ସେଥିରେ ଯେଉଁ ସାର୍ଟିଫିକେଟ୍ ମାର୍କ ବେସିସ୍ରେ ତାଙ୍କର ପଇସା ବି ନେଉଛନ୍ତି, କାହାଠୁ ଲକ୍ଷେ, କାହାଠୁ 1.5 ଲକ୍ଷ, କାହାଠୁ ଏମିତି ନେଇଛନ୍ତି। ତ ସେଗୁଡ଼ିକ ଏବେ ଆମେ ସେଇ ତାରି ଉପରେ ଗୋଟେ ସଦର ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ସାକ୍ଷୀମାନଙ୍କ ପ୍ରେଜେନ୍ସରେ ସେ ଯେଉଁ କୋଚିଂ ସେଣ୍ଟର ଯେଉଁଟା ରହିଛି ସେଟା ଆମେ ସର୍ଚ୍ଚ କରୁଛୁ ଏବଂ ଗୁଡ଼ାଏ ସର୍ଚ୍ଚରେ ଗୁଡ଼ାଏ ଇନକ୍ରିମିନେଟରୀ ଆର୍ଟିକଲ ଯେଉଁଟା ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ରିପୋର୍ଟ, ମାନେ ସିଲ୍, ଆଉ କ'ଣ କହୁଛନ୍ତି ଆମର କ୍ୟାସ୍, କିଛି ଏମିତି ଗୁଡ଼ାଏ ଜିନିଷ ବର୍ତ୍ତମାନ ମିଳିଛି।
କେମିତି ଧରାପଡ଼ିଲା ନକଲି ସାର୍ଟିଫିକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ତାର ସହଯୋଗୀ? ବଲାଙ୍ଗୀର ଡାକମଣ୍ଡଳ ଏବଂ ଡାକ ସେବକ ପାଇଁ ବାହାରିଥିବା ପଦବୀ ପାଇଁ ଆବେଦନ କରିଥିଲେ ପ୍ରାର୍ଥୀ। ସେମାନଙ୍କ ଭିତରୁ 37 ଜଣଙ୍କ ମାର୍କ 97%ରୁ ଅଧିକ ଥିଲା। ସେମାନେ ସମସ୍ତେ ଉତ୍ତରପ୍ରଦେଶର ଏକ ଅନୁଷ୍ଠାନରୁ ସାର୍ଟିଫିକେଟ୍ ପାଇଥିଲେ। ଏକଥା ଜାଣିବା ପରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କୁ ସନ୍ଦେହ ହେବାରୁ ସେ ଆବେଦନକାରୀଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେମାନେ କିଛି କହିପାରିନଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ତାର ସହଯୋଗୀକୁ ପୁଲିସ ପଚରାଉଚରା ଆରମ୍ଭ କରିଥିଲା। ଖାଲି ସେତିକି ନୁହେଁ, ନକଲି ସାର୍ଟିଫିକେଟ୍ରେ ଯେଉଁମାନେ ଚାକିରି କରିଛନ୍ତି ତାର ମଧ୍ୟ ଛାନଭିନ ହେବ ବୋଲି ଏସ୍ପି କହିଛନ୍ତି।
ତେଣୁ ସେଇ କ୍ରମରେ କେତେ ଦୂର ଇଏ ଲମ୍ବା ରହିଛି, କେଉଁ ଅଫିସ ମାନଙ୍କରେ କିଏ ତାକୁ ସୁବିଧା ପାଇବା ପାଇଁ ବା ଚାକିରି ପାଇବା ପାଇଁ ବିନିଯୋଗ କରିଛନ୍ତି, ତା ତ ତଦନ୍ତ ସାପେକ୍ଷ। କିନ୍ତୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଗୋଟେ ର୍ୟାକେଟ୍ କାମ କରୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସର୍ଚ୍ଚ ଜାରି ରହିଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ଗୁଡ଼ିଏ ଜିନିଷ ଏଠୁ ସିଜ୍ ହେବ ଏବଂ ଜଣାପଡ଼ିବ ଯେ ଏଇ ଯେଉଁ ବ୍ୟବସାୟ ଏଇଟା କିଭଳି ଭାବରେ ଚାଲିଥିଲା, ଏଇଟା ଅପରେଟ୍ କରୁଥିଲା କେମିତି।
କିଛି ମିଡ଼ିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ ବହୁତ ବ୍ରଡ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ।
ବାହାରୁ ଦେଖିଲେ ଲାଗୁଛି ପିଲାଙ୍କ ପାଠଶାଳା, ହେଲେ ଭିତରେ ଚାଲିଥିଲା ନକଲି ସାର୍ଟିଫିକେଟର କର୍ମଶାଳା। ଏଠି ଟଙ୍କା ଦେଲେ ଦେଶର ନାମୀ ଦାମୀ ୟୁନିଭର୍ସିଟିର ସାର୍ଟିଫିକେଟ ମିଳୁଥିଲା। ପୋଲିସ ଛାନଭିନ ଜାରି ରଖିଛି। ଆଉ ଏବେ ପୋଲିସ କବ୍ଜାରେ ନକଲି କାରବାରର ଅସଲି କାର୍ପଟଦାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।